ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତ ମୁରାରୀପୁରସ୍ଥିତ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଚଳିତ ବର୍ଷ କେନ୍ଦ୍ର ବାଲା ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ କଥା ପତ୍ରିକାର ସମ୍ପାଦକ ତଥା କଥାଶିଳ୍ପୀ ଡକ୍ଟର ଗୌରହରି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଶିଶୁ ସାହିତ୍ୟ ଓ ଆଦର୍ଶ ଶିକ୍ଷକତାର ମୌଳିକ ଦିଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଶ୍ରୀ ପାଢ଼ୀ ଜଣେ ଆଦର୍ଶ ଶିକ୍ଷକ ଓ ଜଣେ ସୁସାହିତ୍ୟିକ ବୋଲି ଅଭିହିତ କରିଥିଲେ। ଫକୀରମୋହନ ସେନାପତି ମହାବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଆମ୍ଭମାନଙ୍କୁ ଅମଡ଼ା ବାଟରେ ଚାଲିଯିବାକୁ ପ୍ରେରଣା ଦେଇଥାଏ। ନିର୍ଦ୍ଦିଷ୍ଟ ଗୁଳାରୁ ବ୍ୟକ୍ତିକର୍ମ ହିଁ ସାହିତ୍ୟ ବୋଲି ସେ ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା କବି ଡକ୍ଟର ରବୀନ୍ଦ୍ର ବିହାରୀ ଓ ଅବସରପ୍ରାପ୍ତ ଅଧ୍ୟାପକ ଉମେଶ ଦୋରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଶ୍ରୀ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍କୁଲରେ ଶ୍ରୀ ପାଢ଼ୀ 17 ବର୍ଷ କାଳ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଶ୍ରୀ ପାଢ଼ୀ ସାହିତ୍ୟିକ ନିଜେ ତାର ଲେଖାରେ ବଞ୍ଚେ ଆଉ ପାଠକ ହୃଦୟରେ ସାଇତି ହୋଇ ରୁହେ। ପୁରସ୍କାର ଗୋଟିଏ ସ୍ୱୀକୃତି ଓ ପ୍ରେରଣା ବୋଲି ତାଙ୍କ ଉତ୍ତରରେ ସେ କହିଥିଲେ। ଯୁବ ସଂଗଠକ ପ୍ରସନ୍ନ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷକ ନାରାୟଣ ନନ୍ଦ, ଅକ୍ଷୟ କୁମାର ତ୍ରିପାଠୀ, କୁଳମଣି ଦାସ, ସ୍କୁଲ କମିଟି ସମ୍ପାଦକ ପୁରୁଷୋତ୍ତମ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍କୁଲ କମିଟି ସଦସ୍ୟ ପଞ୍ଚାନନ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।